ସୁପ୍ରଭାତ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ଆମର ଅଷ୍ଟମ ଶ୍ରେଣୀର ଗଣିତ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ସେଟ୍ ସମ୍ପର୍କରେ ଆଲୋଚନା କରିଥିଲେ, ସସୀମ ସେଟ୍, ଅସୀମ ସେଟ୍ ନୁହେଁ କି, ଆଉ ଶୂନ୍ୟ ସେଟ୍ କଥା ଆଲୋଚନା କରିଥିଲେ ଏବଂ ସେଟ୍ର ଉପାଦାନକୁ ଜାଣିଥିଲେ। ତ ଆଜି ଆମେ ଆଉ କିଛି ନୂଆ କଥା ଜାଣିବା। ସେଇଠି ମୁଁ କ'ଣ କରୁଛି, ତୁମ ବ୍ଲାକ୍ ବୋର୍ଡ଼ରେ ଦୁଇଟି ସସୀମ ସେଟ୍ ଲେଖୁଛି, ତୁଳନା କରିବ। ମନେକର ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା 1, 2, 3, 4। ବି ସେଟ୍ର ଉପାଦାନ ଗୁଡ଼ା ହେଉଛି 1, 2, 3, 4, 5, 6 ଅଛି। ହେଲା, ଏଠାରେ ଦେଖ, ଲକ୍ଷ୍ୟ କର, ଦୁଇଟି ସେଟ୍ ମୁଁ ଲେଖିଛି ଏ ବି। ହେଲା, ଏ ସେଟ୍ର ଉପାଦାନ ଗୁଡ଼ିକ 1, 2, 3, 4 ଅଛି, ବି ସେଟ୍ର ଉପାଦାନ 1, 2, 3, 4, 5, 6 ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏ ଦୁଇଟି ସେଟ୍କୁ ତୁଳନା କରିବା, ଦେଖିବା ଉପାଦାନ ସଂଖ୍ୟାକୁ ନେଇକି। ଲକ୍ଷ୍ୟ କର, ଏଠାରେ ଏ ସେଟ୍ର ଉପାଦାନ 1 ଅଛି, ବି ସେଟ୍ର ମଧ୍ୟ ଉପାଦାନ 1 ଅଛି। ଠିକ୍ ସେଇଭଳିଆ ଯଦି ଆମେ ତୁଳନା କରିବା, ଦେଖ, ଏଠି ବି 1, ଏଠି ବି 1 ଅଛି, ଏଠି 2 ଅଛି, ଏଠି ବି 2 ଅଛି, ଏଠି ବି 3 ଅଛି, ଏଠି ବି 3 ଅଛି, ଏଠି ବି 4 ଅଛି, ଏଠି 4 ଅଛି। ଅର୍ଥାତ୍ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ନୁହେଁ କି? ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ଏ କ୍ଷେତ୍ରରେ ତୁମେ କ'ଣ କହିବ? ଏକୁ ବି ସେଟ୍ର ଏକ ଉପସେଟ୍ ବୋଲି କୁହାଯାଏ। କ'ଣ କହିଲ? ଉପସେଟ୍। ଉପସେଟ୍କୁ ଆମେ ଇଂରାଜୀରେ କହିବା ସବସେଟ୍, SUBSET। ହେଲା, ଏ ସବସେଟ୍ର ସଂକେତ ଆମେ ଚିହ୍ନ ନେବା, ଏଇ ଟାଇପ୍ର ନେବ। ଲକ୍ଷ୍ୟ କରିପାରୁଛ? ଏଠି ମୁଁ ଲେଖିପାରିବି ଏ ସବସେଟ୍ ଅଫ୍ ବି, ଅର୍ଥାତ୍ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ନୁହେଁ କି? ଏ ସେଟ୍ର 1, 2, 3, 4, ଏଠି ବି 1, 2, 3, 4 ଅଛି, ଆଉ ଏକ୍ସଟ୍ରା କିଛି ଅଛି, ଅଧିକା କିଛି ବି ସେଟ୍ରେ ଅଛି। ଯଦି ଆମେ ଓଲଟା ଆଡ଼କୁ ଯିବା, ବିକୁ ଏ ସେଟ୍ର କ'ଣ କହିବା? ବିକୁ ଏ ସେଟ୍ର କହନ୍ତି ଅଧିସେଟ୍। ଅଧିସେଟ୍ ଯେଉଁଟାକି ତୁମେ କହିବ ସୁପର ସେଟ୍। ସୁପର ସେଟ୍, ୟା ଚିହ୍ନ ଏଇ ଟାଇପ୍ର ହେବ। ମନେ ରହିଲା? ତେଣୁ ଏଠି ଆମେ ଲେଖିପାରିବା ମଧ୍ୟ ବି ସୁପର ସେଟ୍ ଅଫ୍ ଏ। ଆଉ ଥରେ ମୁଁ କହିଦେଉଛି, ଉପସେଟ୍ କାହାକୁ କହନ୍ତି? ଉପସେଟ୍ ଆମେ କାହାକୁ କହିବା ନା, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବା ସମସ୍ତ ଉପାଦାନ ବି ସେଟ୍ରେ ଥିଲେ ବିକୁ ଆମେ ଏକୁ କହିବା ବି ସେଟ୍ର ଏକ ଉପସେଟ୍। ସେଇ କ୍ଷେତ୍ରରେ ଆମେ କହିପାରିବା ବିକୁ ଏ ସେଟ୍ର ଅଧିସେଟ୍। ହେଲା, ତୁମ ବହିରେ ବି ଦେଖିବ ଅଛି। ଆଉ ଥରେ ଆମେ କହିଦେଉଛେ, ଏ ଓ ବି ଦୁଇଟି ସେଟ୍ ହେଲେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥିଲେ ଏକୁ କହନ୍ତି ବି ସେଟ୍ର ଉପସେଟ୍ ବା ଏ ସବସେଟ୍ ଅଫ୍ ବି। ସେମିତି ଆମେ କହିପାରିବା ଏଟା ବି ସୁପର ସେଟ୍ ଅଫ୍ ଏ। ତ ଇଏ ହେଲା ଏତିକି କଥା ଛୁଆ, ପରୀକ୍ଷାରେ କେମିତି ପ୍ରଶ୍ନ ପଡ଼େ। ହେଲା, ୟାକୁ ନେଇକି ଆମେ ଭେନ୍ ଡାଇଗ୍ରାମ କେମିତି କରିବା? ଭେନ୍ ଚିତ୍ର ହେଉଛି ଆମେ କିଛି ଆବଦ୍ଧ ଚିତ୍ର ବା ବୃତ୍ତକୁ ନେଇକି ମଧ୍ୟ ଭେନ୍ ଚିତ୍ର କରିପାରିବା। ହେଲା, ଉପର କ୍ଲାସ୍କୁ ଗଲେ ଜାଣିବ, 9 କ୍ଲାସ୍କୁ ଯେତେବେଳେ ଆୟତ ଚିତ୍ର ଦିଆଯିବ ତାକୁ ବ୍ୟାପକ ସେଟ୍ ବୋଲି ଭେନ୍ ଡାଇଗ୍ରାମ କହନ୍ତି। ତ ମନେକର ଏଠି ମୁଁ ଏଇଭଳିଆ ଚିତ୍ର ମୁଁ କରିଛି, ଭିତରଟା ହେଲା ଏ ସେଟ୍, ବାହାରଟା ହେଲା ବି ସେଟ୍। ତେଣୁ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି, ଆକୁ କହିହେବ ଏ ସବସେଟ୍ ଅଫ୍ ବି। ହେଲା, ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ଦେଖ, ଆମେ ଏଇ ସବସେଟ୍ ସୁପରସେଟ୍କୁ ନେଇକି ଆସେ। ମୁଁ କିଛି ପ୍ରଶ୍ନ ଲେଖୁଛି। ମନେକର ଏ ସବସେଟ୍ ଅଫ୍ ଏ, ଉକ୍ତିଟା ଠିକ୍ ହେବ ନା ଭୁଲ ହେବ? 2 ନମ୍ବର, ଆମେ ଫାଇ ସବସେଟ୍ ଅଫ୍ ଏ ମୁଁ କରିଦେଉଛି। ଲକ୍ଷ୍ୟ କର, ଏ କ୍ଷେତ୍ରରେ ଆମେ କ'ଣ କରୁଛେ? ମୁଁ କହିଛି ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ଥିବ ତାକୁ ଏକୁ ବି ସେଟ୍ର ଉପସେଟ୍ କୁହାଯାଏ। ଏ କ୍ଷେତ୍ରରେ ତୁଳନା କର ଏ ସବସେଟ୍ ଅଫ୍ ଏ। ଆମେ ଗୋଟେ ଉଦାହରଣ ନେବା। ମନେକର ଏ ସେଟ୍ର ଆମର ଉପାଦାନ ହେଉଛି ଏ ବି ସି, ଆଉ ଗୋଟେ ବି ଆମର ଏ ସେଟ୍ ନେଇଛି ସେଇ 1 2 3 ନେବା, ସରି ଏ ବି ସି।
ଯେତେବେଳେ ଆମେ ଏ ବି ସି, ଏ ବି ସିର ତୁଳନା କରୁଛି, ମନେକର ଏଇଟା ବି ସେଟ୍ ବା ଆମର ଏ ସେଟ୍ ଅଛି ଏଠି। ତେଣୁ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଦେଖିଲ ଏଠି ବି ସେଟ୍ରେ ଅଛି ନା ନାହିଁ, ବା ଏ ସେଟ୍ରେ ଅଛି ନା ନାହିଁ ଏଠି? ତେଣୁ ଅଛି। ତେଣୁକରି ଏ, ଏ ବି, ଏଠି ବି ଏ, ଏଠି ବି, ଏଠି ବି, ଏଠି ବି ସି, ଏଠି ବି ସି ଅଛି, ବି ବି, ଏ ଏ, ସି ସି ଯାହା ଅଛି। ତେଣୁ ଏଠି ମନେ ରଖିବା, ପ୍ରତ୍ୟେକ ସେଟ୍ ନିଜ ନିଜର ଏକ ଉପସେଟ୍ ହେବେ। ପରୀକ୍ଷା ଯେତେବେଳେ ପ୍ରଶ୍ନ ପଡ଼ିବ ଲେଖିବ। ଠିକ୍ ସେମିତି ଯଦି ମୁଁ କରିପାରିବି, ଏଠି ଥିଲା ଏ ସବସେଟ୍ ଅଫ୍ ଏ, ଉକ୍ତି ଠିକ୍ ଅଛି। ସେମିତି ବି ସେହିପରି ଆମେ ଲେଖିପାରିବା ବି ସବସେଟ୍ ଅଫ୍ ବି, ଇଏ ବି ଠିକ୍। C subset of A C, ଇଏ ବି ଠିକ୍ ହେବ। ସେମିତି D subset of D set, ଇଏ ବି ଆମର ଠିକ୍। ତାହେଲେ ଯେତେବେଳେ ପ୍ରଶ୍ନ ସବସେଟ୍ କଥା ନେଇକି ଆସିଥିବ, ଏ ସବସେଟ୍ ଅଫ୍ ଏ ଉକ୍ତି ଠିକ୍ ଅଛି ନା ଭୁଲ ଅଛି? ନିଶ୍ଚିତ ଭାବେ ଠିକ୍ ଅଛି। ଆଉ ଗୋଟେ କଣ୍ଡିସନ୍ ନେବା, ଫାଇ ସବସେଟ୍ ଅଫ୍ ଏ ହେବ ନା ନାହିଁ? ଦେଖ, ପୂର୍ବ କ୍ଲାସ୍ରେ ମୁଁ ଆଲୋଚନା କରିଥିଲି, ଯେତେବେଳେ ଆମେ ଫାଇ କଥା ନେଉଥିଲେ, ଫାଇ କାହା ପାଇଁ ନେଉଛେ କହିଲ ଦେଖି? ଶୂନ୍ୟ ସେଟ୍, ଅର୍ଥାତ୍ ଯେଉଁ ସେଟ୍ର କୌଣସି କିଛି ଉପାଦାନ ନାହିଁ। ମନେ ରହିଲା ନା? ଏଠି ତ କିଛି ଉପାଦାନ ନାହିଁ। ଆମର କଣ୍ଡିସନ୍ ଥିଲା ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥିବ। ମନେକର ୟାର ତ କିଛି ଏଠି ଉପାଦାନ ନାହିଁ, ତେଣୁ ଏଠି ମଧ୍ୟ ଆମେ ଯେଉଁ ଏ ବି ସି ଯେଉଁ ଉପାଦାନ ନେଇଛେ, ଏହାରି ମଧ୍ୟରେ ଗୋଟିଏ ଆମେ ଗୋଟିଏ ବନ୍ଧ ନେଇକି ମଧ୍ୟ ଲେଖିପାରିବି। ଏଠି କିଛି ତ ନାହିଁ ସେଠି, ନୁହେଁ କି? ତେଣୁ ଆମର ସେଇଥିପାଇଁ ଫାଇ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ ହେବ, ଏ ଉକ୍ତିଟା ମୋର ଠିକ୍ ଅଛି। ବୁଝିଲା ନା? ସେମିତି phi subset of B set, ଇଏ ବି ଠିକ୍। ଆଉ କିଛି ନେବା, ମନେକର ଫାଇ ସବସେଟ୍ ଅଫ୍ ଫାଇ, ଏ ଉକ୍ତିଟା ଠିକ୍ ହେବ ନା ଭୁଲ ହେବ? ଶୀଘ୍ର କହିଲ। ସେଟା ପଠ ଦେଖିବା। ଭେରି ଗୁଡ୍। ଆମର ଫାଇ ତ ଏମିତି ଲେଖା ହେଇଛି, ଦୁଇଟା ସେଟ୍ ମୁଁ ନେଇଛି, ମନେକର ଏ ସେଟ୍ ଏଟା ବି ସେଟ୍, ଏମାନଙ୍କର କିଛି ଉପାଦାନ ନାହିଁ, ଏହାର ସମସ୍ତ ଉପାଦାନ ଏଠି ଅଛି ନା ନାହିଁ? ଆମେ କିଛି ନାହିଁ, ତଥାପି ଆମେ କହିପାରିବା ଏଠି ସମସ୍ତ ଉପାଦାନ ଏଠି ବି ସେଟ୍ରେ ଅଛି। ତେଣୁ ଫାଇ ସବସେଟ୍ ଅଫ୍ ବି ଇଏ ମଧ୍ୟ ଠିକ୍। ତେଣୁ ଆଜିକା ପାଠରେ ଆମେ ଜାଣିଲେ କ'ଣ ଯେ ସବସେଟ୍କୁ ନେଇକି ବା ଉପସେଟ୍କୁ ନେଇକି ଯେତେବେଳେ କିଛି ଗୋଟେ ଉକ୍ତି ଅଛି, ପ୍ରତ୍ୟେକ ସେଟ୍ ନିଜ ନିଜର ଏକ ଉପସେଟ୍ ହେବେ, ଠିକ୍। ସେମିତି ଫାଇ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ ହେବ, ସିଏ ବି ଠିକ୍। ଆଉ ଫାଇ ବା ଶୂନ୍ୟ ସେଟ୍ ଆଉ ଗୋଟିଏ ଶୂନ୍ୟ ସେଟ୍ର ମଧ୍ୟ ଉପସେଟ୍ ହେବ। ତ ପିଲାମାନେ, ଆଜି ଆମେ ଆମର ଯେଉଁ ରହିଲା ଉପସେଟ୍ ଆଉ ଅଧିସେଟ୍ କଥା ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ସେଟ୍ ପ୍ରକ୍ରିୟା ସବୁ ଜାଣିବା। ଆଜି ପାଇଁ ଆମେ ଏଠି ରଖୁଛେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ। Thank you watching my e learning Odia medium channel.